ସେ ଇଡିଅଟ ଇମ୍ପୋର୍ଟାଣ୍ଟ ଜୋତାଟାକୁ ଛିଣ୍ଡେଇଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନ ମାରିଦେବି।
କଣ କହିଲେ ଆଜ୍ଞା? ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ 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 ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ ଏସବୁ ବା ତମେ ମାନେ ଦେଖିବ କୁଆଡ଼େ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
କଣ ହେଲା?
ଆଜ୍ଞା, ଭୀଷଣ ଶୋଷ।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି? ଠିକ ଅଛି, ଠିକ ଅଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ତତେ କହିଦେଲା, ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ
ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଦେଇ ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ଆମେ
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ପଚାପଡ଼ା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ ଏକଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ।
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ତିଅଣ ଆଠ ଭଜା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it! I said stop your mouth!
ଆପଣ ବଡ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
Idiot କୋଉଠିକାର।
ଆବ ଛୋଟ କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ।
ଚଣ୍ଡାଳ, ଚଣ୍ଡାଳ। You ନୌଟଙ୍କି ବାଜ, ଡାବାବାଲା, ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼। ଓପେନ୍।
ଏ ବାବୁ, ଧର୍ମ ସହିବନି, ଏ ଅମଣିଷ ପଣିଆ ନିଆଁରେ ତମେ ଜଳିଯିବ।
କଣ କହିଲୁ? ତତେ ଧର୍ମ ସହିବନି? ମୋ ମଣିଷ।
ମଣିଷ।
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବ ପଣ୍ଡା କହିଲା ପୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ମୋ ସ୍ତ୍ରୀର ପସିନା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ଏ ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ ଉଠଉଛୁ ପୁଣି?
ରାଜୁ!
ବାବୁ, ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସମ୍ପଦଟା ବହୁତ ପାଠ ପଢିଛି, MA BA କରିଛି। ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାକୁ ମନ ଭାଙ୍ଗନ୍ତୁନି। ଅନେଇଛ, ବାବୁକୁ ଭୁଲ ମାଗ, ମାଗ କହୁଛି।
ବାବୁ, ରାଗରେ ମୁଁ ଆପଣ କଲରଟା ଧରିଦେଇଛି ବାବୁ, ମୋର ଭୁଲ ହେଇଛି ବାବୁ। ଫିଟାନ୍ତୁ, ଫିଟାନ୍ତୁ ବାବୁ। ଏଇ ଆପଣଙ୍କ ଝିଅ ପାଦର 70,000 ଟଙ୍କିଆ ଜୋତାରେ ମତେ 70 ବାହାରି ପିଟନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ।
ହଁ ବାବୁ।
ଆମେ ମନ ଦୁଃଖ କରିବୁନି ବାବୁ, ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା ଗଳୁଥିବ କୋଉ ଟ୍ରେନ୍ ଲାଇଟ୍, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇବେ, ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଏଇ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି, ସେମାନଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ ବାବୁ।
ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ିଦେ।
ଆରେ ଯାଅ ତମେ।
ବାବୁ ଶୁଣନ୍ତୁ ବାବୁ, ଛୁଆ ଦିଟାଙ୍କ ମନ ଭାଙ୍ଗନ୍ତୁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ କରିବ ଦବରେ ସଜା।
ଶୁଣ, ତୁ ଭଲ ଡାଇଲଗ କହିଲୁ, ତୋ ସ୍ତ୍ରୀ ଭଲ ନାଚି, କିଛି ସମୟ ପାଇଁ ତମେ ମାନେ ମୋ ମନକୁ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ଏତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ଆଖି ଅବୁଝାକୁ ଲୁହ।